ବ୍ୟାଙ୍କ ଭିତରେ କିଏ ଲୋ? ଆଲୋ ଆଲୋ, ଏ କିଏ କି? ଏଠି କ'ଣ କିଏ ଜଣେ ଘୁଙ୍ଗୁଡ଼ି ମାରୁଛି? ଭିତରେ କ'ଣ ବହି ଦୋକାନ କି? ସାମ୍ନାରେ କ'ଣ ଟେବୁଲ ଉପରେ ବହି ସବୁ ଗଦା ହୋଇଛି, ଆଉ କିଏ ଜଣେ ଶୋଇ ଘୁଙ୍ଗୁଡ଼ି ମାରୁଛି। ଏଠି ହାଟ ବଜାର ଚାଲିଛି ନା କ'ଣ? ନାଇଁ ଦର୍ଶକ ବନ୍ଧୁ, କେଉଁ ହାଟ ନୁହେଁ କି ବହି ଦୋକାନ ନୁହେଁ, ଇଏ ହେଉଛି ଏକ ବ୍ୟାଙ୍କ। ବ୍ୟାଙ୍କ ମ୍ୟାନେଜର ବାବୁ ଜଣଙ୍କ ପଖାଳ ଖାଇ ଘୁଙ୍ଗୁଡ଼ି ମାରୁଛନ୍ତି। ଧନ୍ୟ କହିବ ଏ ମ୍ୟାନେଜର ବାବୁଙ୍କୁ। ଏପଟେ ଦେଖ ଗ୍ରାହକଙ୍କ ଭିଡ଼ ନ କହିଲେ ଭଲ, ଆଉ ସେପଟେ ମ୍ୟାନେଜର ଘୁଙ୍ଗୁଡ଼ି ପରେ ଘୁଙ୍ଗୁଡ଼ି ମାରି ଚାଲିଛନ୍ତି। ଧନ୍ୟ କହିବ ତାଙ୍କୁ। ଚାଲିଥିଲା ବ୍ୟାଙ୍କ, ଲାଗିଥିଲା ଗ୍ରାହକଙ୍କ ଭିଡ଼, ହେଲେ ଅଚିନ୍ତା ନିଦରେ ଶୋଇପଡ଼ିଥିଲେ ଶାଖା ପରିଚାଳକ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ କଥା। ପ୍ରତ୍ୟେକ ଦିନ ଶହ ଶହ ଜନସାଧାରଣ ଏଠାକୁ ଟଙ୍କା ଲେନଦେନ ପାଇଁ ଆସିଥାନ୍ତି। ଏମିତିକି ଆପଣ ଦେଖୁଥିବା ଭିଜୁଆଲରେ ବାବୁଙ୍କ ଟେବୁଲ ଉପରେ ଗଦା ହୋଇଛି ଲୋକଙ୍କ କାଗଜ ଫାଇଲ, ଆଉ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି ଲୋକେ। ହେଲେ ନିଦ ଭାଙ୍ଗୁନି ବାବୁଙ୍କର। ଏମିତି ଚିତ୍ର ଦେଖିଲା ପରେ ବାବୁଙ୍କ ଉପରେ କି ପଦକ୍ଷେପ ନେବା ଉଚିତ, ଆପଣ କୁହନ୍ତୁ। ଏହି ଭିଡ଼ିଓଟି ଏବେ ଚାରିଆଡ଼େ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।